ଆଜୋଲା ଜମିକୁ ଉର୍ବର କରିବାର ଏକ ସହଜ ଉପାୟ। ତେବେ କେବଳ ଆଜୋଲା ଚାଷ କରି କେହି ଲାଭବାନ ହୋଇପାରିବେ କି? ଚାଲନ୍ତୁ ଏ ସମ୍ପର୍କରେ ଜାଣିବା କୃଷି ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତଙ୍କ ଠାରୁ।
ଏଜୋଲା ହେଉଛି, ୟାର ସାଇଜ୍ ବହୁତ ଛୋଟ। ୟାଥିରେ ଗୋଟେ ବ୍ଲୁ ଗ୍ରୀନ୍ ଏଲଗି ବା ନୀଳ ହରିତ ଶୈବାଳ ଥାଏ। ସେଇ ବ୍ଲୁ ଗ୍ରୀନ୍ ଏଲଗିଟା ଆମ ଆଟମୋସ୍ଫିୟର ବା ବାୟୁରୁ ନାଇଟ୍ରୋଜେନ୍ ଆଣିକି ନାଇଟ୍ରୋଜେନ୍ ବାନ୍ଧେ ଆଉ ତାକୁ ଆଜୋଲାକୁ ସପ୍ଲାଏ କରେ। ତ ଏଇଟା ଗୋଟେ ସହବନ୍ଧନରେ ଚାଲେ। ଯେହେତୁ ବ୍ଲୁ ଗ୍ରୀନ୍ ଏଲଗି ବା ନୀଳ ହରିତ ଶୈବାଳ ଗୋଟେ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍, ସିଏ ନାଇଟ୍ରୋଜେନ୍ ବାୟୁରୁ ଆଣିବ ଆଉ ତାପରେ ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ସେ ଏଜୋଲାକୁ ସପ୍ଲାଏ କରିବ। ଆଉ ଏଜୋଲା କ'ଣ କରେ? ସେ ତାକୁ ତାର ଡୋର୍ସାଲ ଲୋବ୍ ବା ପତ୍ରର ଗୋଟେ ଭାଗରେ ତାକୁ ରହିବା ପାଇଁ ତାକୁ ଜାଗା ଦେଇଥାଏ। ତ ଏଇଟା ହେଉଛି ଗୋଟେ ସହବନ୍ଧନ। ଆଉ ୟାର ବେନିଫିଟ୍ କ'ଣ କି ଏଜୋଲାରେ ପ୍ରାୟ 24% ପ୍ରୋଟିନ୍ ଥାଏ। 24% ୟାଥିରେ ଯେହେତୁ ପ୍ରୋଟିନ୍ ରହୁଛି, ୟାକୁ ଆମେ ଗୋ ଖାଦ୍ୟ, ମାଛର ଖାଦ୍ୟ, କୁକୁଡ଼ା ଖାଦ୍ୟ ଏଇସବୁଥିରେ ବି ଆମେ ୟାକୁ ୟୁଜ୍ କରୁଛେ। ପ୍ଲସ୍ ଯେହେତୁ ଇଏ ଯବକ୍ଷାରଜାନକୁ ବାନ୍ଧୁଛି, ଇଏ ପ୍ରାୟ 25 କେଜି ଯବକ୍ଷାରଜାନ ଗୋଟେ ହେକ୍ଟର ପିଛା ବାନ୍ଧି ପାରୁଛି। ତ ଯେତେବେଳେ ଆମେ ଏଜୋଲାକୁ ନେଇକି ମାଟିରେ ମିଶେଇ ଦେଉଛେ, ଡାଇରେକ୍ଟ ଆମକୁ 25ରୁ 30 କେଜି ଆମକୁ ଯବକ୍ଷାରଜାନ ଆମର ସେ ମାଟିରେ ମିଳୁଛି। ଥାର୍ଡ଼ ଜିନିଷ ହେଉଛି, ଏହା ହେବା ଦ୍ୱାରା ଆମ ମାଟିଟାର ଉର୍ବରତା ବଢ଼ିଥାଏ। ଆଜୋଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ 5ରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବା ଉତ୍ତାପରେ ଇଏ ଆରାମରେ ହେଇପାରେ, କିନ୍ତୁ ୟା ପାଇଁ ଆଇଡ଼ିଆଲ୍ ହେଉଛି, ବହୁତ ଭଲ ହେବ ସେ ଯଦି 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ମେଣ୍ଟେନ୍ ହେଇକି ରହୁଛି। ଆଉ ଯେହେତୁ ଏଇଟା ପାଣିରେ ହେଉଥିବା ଉଦ୍ଭିଦ, ପାଣିର pH 5ରୁ 7 ରହିବା ନିହାତି ଦରକାର। ତ ୟାକୁ ଆମେ କେମିତି ଚାଷ କରୁ? ୟାକୁ ଟାଙ୍କି ସିଷ୍ଟମ୍, ମାନେ ଛୋଟ ଛୋଟ ଟାଙ୍କି କରିକି ଆମେ ତାକୁ ଚାଷ କରିପାରିବା। ଯେମିତି ଗୋଟେ ଟାଙ୍କି ଆମେ ସପୋଜ୍ ବନେଇଲେ, ତାର ଲେନ୍ଥ ଆଉ ବ୍ରେଡ୍ଥ ଯଦି ଆମେ 10 ମିଟର ନେଉଛେ, ତାଥିରେ ତାର ଗଭୀରତା ବେଶୀ କରିବା ନାହିଁ। ସେ ମାଟିକୁ ଯେତେବେଳେ ଆମେ ଖାଲ କରିକି, ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ତାଥିରେ ଏମିତି ପ୍ରସ୍ତୁତ କରିବା କି ତାଥିରେ 10 ସେଣ୍ଟିମିଟର ହିଁ ପାଣି ରହିପାରୁଥିବ। 10 ସେଣ୍ଟିମିଟର ପାଣି, ତାଠୁ ଅଧିକା ନୁହଁ କି ତାଠୁ କମ୍ ବି ନୁହଁ। ମାଟିକୁ ଯେତେବେଳେ ସମତଳ ଭାବରେ ଆମେ ଖୋଳି ସାରିଛେ, ତାଥିରେ କ'ଣ କରାଯାଏ? ଆଗ ଗୋବର ମିଶାଯାଏ। ଗୋବର ଆଉ ମାଟିକୁ ମିଶାଇ ସାରିଲା ପରେ ତାଥିରେ 2ରୁ 5 ଗ୍ରାମ ଗୋଟେ ମିଟର ସ୍କୋୟାର ପିଛା ଆମକୁ ସୁପର ଫସ୍ଫେଟ୍ ମିଶାଇବାକୁ ପଡ଼େ। ଆଉ ଏହା ସହିତ ଯେକୌଣସି ଇନସେକ୍ଟିସାଇଡ୍ ବି ଆମେ ମିଶାଇ ଦେବା ଦରକାର, ଯେମିତିକି ଆମର କୌଣସି ପୋକ ତା ଦେହରେ ଆସିକି ନ ହଉ, ଯେମିତି ମଶାର ଲାର୍ଭା ହେଲା, ସେସବୁ ଜିନିଷ ଯେମିତି ପାଣିରେ ନ ରହୁ। ଏତିକି କରିସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଯେଉଁଥିରେ କି ଗୋବର ଆଉ ମାଟି ଯେମିତି ସେଟେଲ୍ ହେଇଯିବ। ତାପରେ ଆମେ ଗୋଟେ ମିଟର ସ୍କୋୟାର ପିଛା 200 ଗ୍ରାମ ଆଜୋଲା ଆଣିକି ଛାଡ଼ିବା ସେଇ ପାଣିରେ। ଆଜୋଲାକୁ ଆମେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ଛାଡ଼ିଦେବା। ୟା ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆଜୋଲା ପ୍ରିଫର କରେ ଟିକେ ଛାଇ ଜାଗା। ଯଦି ଆମର ସେଡ୍ କରିକି ଛାଇ କରିବାର ସୁବିଧା ନାହିଁ, ତାହେଲେ ଆମେ ଏଇ ଏଜୋଲାକୁ ପିଟ୍କୁ ଆମେ ଗଛ ତଳେ ବା ଆମର ଯଦି ଆମ୍ବ ବଗିଚା ଅଛି, ସେଇ ଆମ୍ବ ଦି ଗଛ ମଝିରେ ଆମେ ଏଇ ପିଟ୍ କରିଲେ ବି ଆଜୋଲାର ଚାଷ ବହୁତ ଭଲ ଭାବରେ ହେଇପାରିବ। ସିମେଣ୍ଟେଡ୍ କୁଣ୍ଡ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ୟାକୁ ପ୍ଲାଷ୍ଟିକ୍ ଜରିର ବି ପଲିଥିନ୍ ପ୍ଲାଷ୍ଟିକ୍ ଜରି ଯେଉଁ ମୋଟାଟା ମିଳୁଛି, ତାର ଲାଇନିଂ ଦେଇକି ବି ଆମେ ୟାର ଚାଷ କରିପାରିବା। ଏହା ସହିତ ଯେଉଁ ଗୋଲ କୁଣ୍ଡ ଯେଉଁ ମିଳେ, ପାଣି କୁଣ୍ଡ, ସେଇ କୁଣ୍ଡରେ ବି ଆମେ ଆଜୋଲା ଚାଷ ଆରାମରେ କରିପାରିବା। ଆଜୋଲା ଛାଡ଼ିବାର ପ୍ରାୟ ସପ୍ତାହେ ପରେ ଆମେ ଯେତିକି ଛାଡ଼ିଥିବା ତାର ଡବଲ ପ୍ରଡକ୍ସନ୍ ହେଇଯାଇଥାଏ। ଇଏ ଏତେ ସ୍ପିଡ୍ ଗ୍ରୋ କରେ କି ଯଦି ଆମେ ଆଜୋଲାକୁ ନେଇକି ଆମ ଧାନ ଜମିରେ ଯଦି ତାକୁ ମିଶାଇବାକୁ ଚାହୁଁଛେ, ତାହେଲେ ଆମକୁ ଅଲଗା କୁଣ୍ଡ କିମ୍ବା ଅଲଗା ଗାତ ଖୋଳିବା ଆବଶ୍ୟକ ପଡ଼ିବନି। ଆମେ ଡାଇରେକ୍ଟ ଆମ ଧାନ ଜମିରେ ବି ଆମେ ଆଜୋଲା ଚାଷ କରିପାରିବା। କେମିତି କରିବା? ଯେତେବେଳେ ଆମେ ଧାନ ଚାଷ କରୁଛେ, ପ୍ରଥମ ମାସରେ ଯେତେବେଳେ ଆମର 5ରୁ 6 ସେଣ୍ଟିମିଟର ଆମର ପାଣି ଆମେ ରଖୁଛେ ଧାନ ଜମିରେ, ସେତେବେଳେ ସେଇ ଜମିରେ କ'ଣ ହେଉଛି, ଯେତେବେଳେ ପାଣି ରହୁଛି 5ରୁ 6 ସେଣ୍ଟିମିଟର, ଆମେ ଏଜୋଲା ଛାଡ଼ିଦେବା। ଏ ଏଜୋଲା ଛାଡ଼ିଲେ କ'ଣ ହୁଏ? ପ୍ରାୟ ସପ୍ତାହେରୁ 10 ଦିନରେ ଆମେ ଦେଖିବା ଗୋଟେ ଏଜୋଲା ଯେମିତି ଗୋଟେ ଏଜୋଲାରୁ ପ୍ରାୟ ଡବଲ ତାର ପପୁଲେସନ୍ ହେଇଯାଏ।
ତ ସେତେବେଳେ ଆମେ ପାଣି କାଟ୍ କରିକି ପାଣି ଛାଡ଼ିଦେବା ଆଉ ସେ ଆଜୋଲା ଡାଇରେକ୍ଟ ଜମିରେ ପଡ଼ିବ, ତାକୁ ମାଟିରେ ଆମେ ମିଶାଇ ଦେଇପାରିବା। ସେକେଣ୍ଡ ଜିନିଷ ହେଉଛି କି ଯଦି ଆମେ ଟ୍ରେଞ୍ଚ ବା ପିଟ୍ରେ ଯଦି ଆଜୋଲା ନେଇଛେ, ସେଇଠି ଯଦି ବ୍ରାଉନ୍ କଲର୍ ଏଲଗି ବା ବାଦାମୀ କିମ୍ବା ଲାଲ ରଙ୍ଗର ଯଦି କୌଣସି ଆଜୋଲା ଟାଇପ୍ର ଆଉ କୌଣସି ଉଦ୍ଭିଦ ଯଦି ଆସିଯାଉଛନ୍ତି, ସେଇଟାକୁ ରିମୁଭ୍ କରିବାକୁ ପଡ଼ିବ। ସେମାନଙ୍କୁ ବିଲକୁଲ ଆମେ ଆଲାଉ କରିବାନି ଆମ ଆଜୋଲା ପିଟ୍ ବା ଆଜୋଲାର ଯେଉଁ ଟ୍ରେଞ୍ଚ ନେଇଛେ ସେଇଠି ବଢ଼ିବା ପାଇଁ। ତାପରେ କ'ଣ ଆମେ ଦେଖିପାରିବା କି ପ୍ରତ୍ୟେକ 7 ଦିନକୁ ଥରେ ଆମେ ୟାର ଆଜୋଲାରୁ ଅମଳ ପାଇଚାଲିବା ପ୍ରତ୍ୟେକ 7 ଦିନରେ। ତ 7 ଦିନକୁ ଥରେ ଆମେ କିଛିଟା ଗୋବର ଖତ ସେ ଆମର ଯେଉଁ ଟ୍ରେଞ୍ଚ ବନେଇଥିବା ତାଥିରେ ମିଶାଇବା, ଆଉ ପ୍ରତ୍ୟେକ 60 ଦିନକୁ ଥରେ ଯେଉଁ ମାଟିଟା ଥିବ ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଏମିତି କରିଲେ ଆମେ ପ୍ରାୟ ଗୋଟେ ଦିନକୁ ପ୍ରାୟ 1.5 କେଜି ଆମକୁ ଫ୍ରେଶ୍ ଏଜୋଲା ମିଳିପାରିବ। ଆଉ ଯଦି ଆମେ ଦୁଇଟି ଟ୍ରେଞ୍ଚ ବା ଦୁଇଟି ଗାତ ନେଇଛେ, ଯାହାର ସାଇଜ୍ 2 ମିଟର ବାଇ 1.5 ମିଟର ଆଉ ତା ଗଭୀର ଯଦି 0.2 ମିଟର ରହୁଛି, ତାହେଲେ ତାଥିରେ ଖର୍ଚ୍ଚ ହେବ ପ୍ରାୟ 2000 ଟଙ୍କା, ଆଉ ୟାଥିରୁ ଇନକମ୍ ମିଳିବ ପ୍ରାୟ 6000 ଟଙ୍କା, ମିନିମମ୍ 6000 ଟଙ୍କା ମିଳିବ। ତାମାନେ ନେଟ୍ ଇନକମ୍ ଆମକୁ 4000 ଟଙ୍କା ଦୁଇଟି ଟ୍ରେଞ୍ଚରୁ ମିଳିବ। ତ ୟାଥିରୁ ଆମେ ଦେଖିଲେ କେମିତି ଏଜୋଲା ଚାଷ ଯଦି ଆମେ କରୁଛେ, ତାର ଟଙ୍କାଟେ ବିନିଯୋଗ କରିଲେ ଆମକୁ 2 ଟଙ୍କା ଲାଭ ମିଳୁଛି। ସେଥିପାଇଁ ଆମେ ଚେଷ୍ଟା କରିବା କେମିତି ଆଜୋଲା, ଯେହେତୁ ୟାଥିରେ ବେଶୀ କିଛି ଟେକ୍ନୋଲୋଜି ଇନଭଲ୍ଭ ନାହିଁ, ବହୁତ ସହଜ ୟା ଚାଷଟା, କେମିତି ୟାକୁ ଆମେ ଆମ କ୍ରପ୍ ରୋଟେସନରେ ବି ଇନକ୍ଲୁଡ଼ କରିପାରିବା।